ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟଂ କରବାବହୈ ତେଜସ୍ୱିନାମଧୀତମସ୍ତୁ ମା ବିଦ୍ୱିଷାହବୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କ ଭିତରେ ବିଦ୍ୟମାନ ସେ ଏକ ଆତ୍ମରୂପୀ ପରମବ୍ରହ୍ମଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନତମସ୍ତକ ହିଁ ପ୍ରଣାମ କରୁଛି। ସଭିଙ୍କୁ ପ୍ରଣାମ। ଆମେ ଭଗବତ ଗୀତାର ବହୁତ ଗଭୀର ଶ୍ଲୋକକୁ ଚର୍ଚ୍ଚା ହିଁ ବୁଝୁଥିଲେ ଆଉ ତାକୁ ସାଧନାରେ ଆଚରଣ କରୁଥିଲେ। ଭଗବତ ଗୀତା ହେଲା କେଉଁ ପରିକା ମଣିଷ ଜୀବନଯାପନ କଲେ, କେଉଁ ପରିକା ସାଧନା କଲେ, କେଉଁ ପରିକା ମନ ଇନ୍ଦ୍ରିୟଙ୍କୁ ସଂଯମିତ ରଖିଲେ ସତ୍ ଶାନ୍ତିକୁ ପାଇବା ସଙ୍ଗେ ସଙ୍ଗେ ମୁକ୍ତି ପ୍ରାପ୍ତ କରିବ, ମୋକ୍ଷ ପ୍ରାପ୍ତ କରିବ, ସେସବୁ କଥାକୁ ଭଗବତ ଗୀତା ଆମକୁ ମାର୍ଗଦର୍ଶନ କରେ। ଆମେ ଆଜି ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 15 ନମ୍ବର ଶ୍ଲୋକକୁ ବୁଝିବା। ତା ଭିତରେ ସେ ଯେଉଁ ରହସ୍ୟମୟ କଥା କୁହାଯାଉଛି ତାକୁ ଆମେ ବୁଝିକିରି ଜୀବନରେ ଆଚରଣ କରିବା ଆଉ ମୁକ୍ତି ପ୍ରାପ୍ତ କରିବା ପାଇଁ ଅଗ୍ରସର ହେବା। ଆସନ୍ତୁ ଆମେ ଦ୍ୱିତୀୟ ଅଧ୍ୟାୟର 15 ନମ୍ବର ଶ୍ଲୋକକୁ ପଢ଼ିକିରି ବୁଝିବା ପାଇଁ ଚେଷ୍ଟା କରିବା। ଶ୍ଲୋକ ଏହିପରିକା ଥିଲା: ୟୋ ହିନಂ ବ୍ୟଥୟସ୍ତ୍ୟୋତେ ପୁରୁଷಂ ପୁରୁଷର୍ଷଭା ସମଦୁଃଖ ସୁଖ ଧୀରಂ ସମୃତତ୍ୱୟ କଳ୍ପତେ। ଏଠି କୁହାଯାଉଛି ୟୋହିନಂ ବ୍ୟଥୟସ୍ତ୍ୟୋତେ ମାନେ ଯିଏ ମନରେ ସଂକଳ୍ପ କରନ୍ତି। କିଏ ସଂକଳ୍ପ କରନ୍ତି, କେଉଁ ପରିକା ଲୋକ ସଂକଳ୍ପ କରନ୍ତି, ତାହା ବି ଏଠି ବୁଝାଯାଉଛି। ପୁରୁଷಂ ପୁରୁଷର୍ଷଭା, ପୁରୁଷଙ୍କ ଭିତରେ ଯେଉଁ ଶ୍ରେଷ୍ଠ ପୁରୁଷ, ଯେଉଁ ସଜ୍ଜନ ପୁରୁଷ, ଯେଉଁ ବିବେକୀ ପୁରୁଷ ମନରେ ଏହାକୁ ସଂକଳ୍ପ କରନ୍ତି, ମନରେ ସିଦ୍ଧ କରନ୍ତି ଯେ ସମ ଦୁଃଖ ସୁଖ ଧୀରା, ଦୁଃଖକୁ ସୁଖକୁ ସମାନ ରୂପରେ ଯେଉଁ ଧୀର, ଧୀର ମାନେ ଏଠି କୁହାଯାଉଛି ଯେଉଁ ତୀକ୍ଷ୍ଣ ବୁଦ୍ଧି ଥିବା ବିବେକୀ ପୁରୁଷ ଦୁଃଖକୁ ସୁଖକୁ ସମାନ ରୂପରେ ଯିଏ ମନରେ ଦେଖିବା ପାଇଁ ସଂକଳ୍ପ କରନ୍ତି, ସ୍ଥିର କରନ୍ତି ଆଉ ସାଧନା କରନ୍ତି, ସେ ପରିକା ପୁରୁଷ ସମୃତତ୍ଵ କଳ୍ପତେ, ସ ଅମୃତତ୍ୱୟ କଳ୍ପତେ। ଏଠି ଅମୃତତ୍ଵ ମାନେ ସେ ଯେଉଁ ମୁକ୍ତି କଥା କୁହାଯାଉଛି, ସେ ପରିକା ପୁରୁଷ ମୁକ୍ତିର ଯୋଗ୍ୟତା ପ୍ରାପ୍ତ କରନ୍ତି ଆଉ ମୁକ୍ତି ମୋକ୍ଷ ପ୍ରାପ୍ତ କରନ୍ତି। ଏ ସମ୍ପୂର୍ଣ୍ଣ ଶ୍ଲୋକର ଅର୍ଥକୁ ଯଦି ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଶ୍ଲୋକରେ ଏଇଆ ବୁଝାଯାଉଛି ଯେଉଁ ଧୀ ପୁରୁଷ, ଯେଉଁ ଶ୍ରେଷ୍ଠ ପୁରୁଷ, ବିବେକୀ ପୁରୁଷ ସାଧନାକୁ ମାଧ୍ୟମ କରି ମନ ଇନ୍ଦ୍ରିୟଙ୍କୁ ନିୟନ୍ତ୍ରଣ କରି ସୁଖକୁ ଆଉ ଦୁଃଖକୁ ସମାନ ଭାବରେ ଦେଖୁଥାନ୍ତି। ମାନେ ଦୁଃଖ ଆସିଲେ ଭାଙ୍ଗି ପଡ଼ନ୍ତିନି, ସୁଖ ସମୟରେ ସେମାନେ ବ୍ୟାକୁଳ ହେଇଯାଆନ୍ତିନି। ସୁଖ ଦୁଃଖକୁ ଯେଉଁ ଧୀ ପୁରୁଷ ସମାନ ରୂପରେ ଦେଖୁଥାନ୍ତି, କେବଳ ସେଇ ପୁରୁଷ ମୁକ୍ତିର ଯୋଗ୍ୟତା ପ୍ରାପ୍ତ କରନ୍ତି, ସେଇ ପୁରୁଷ ହିଁ ମୁକ୍ତି ପାଇପାରନ୍ତି। ମାନେ ଏଠି ମନରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ, ସୁଖ ଦୁଃଖକୁ ସମାନ ଭାବରେ କେମିତି ଦେଖିପାରିବା? ଦୁଃଖ ଆସିଲେ ତ ଆମକୁ କାନ୍ଦ ମାଡ଼ୁଛି, ଦୁଃଖ ଆସିଲେ ଆମକୁ ପୀଡ଼ା ହେଉଛି, କଷ୍ଟ ହେଉଛି, ସୁଖ ଆସିଲେ ଭଲ ଲାଗୁଛି, ସେଇଟା ଠିକ୍ ଅଛି, କିନ୍ତୁ ଦୁଃଖ ଆସିଲେ ଆମେ ସେ ଦୁଃଖକୁ ସୁଖ ପରିକା କେମିତି ଦେଖିପାରିବା, ସମାନ ଭାବରେ କେମିତି ଦେଖିପାରିବା? ଏହିପରିକା ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭଗବଦ୍ ଗୀତା ଆଜ୍ଞା ଏତେ ରହସ୍ୟମୟ ଅମୂଲ୍ୟ ଗ୍ରନ୍ଥ, ଯାହାକୁ ଆଜି ସାରା ବିଶ୍ୱ ବୁଝୁଛି, ତର୍ଜମା କରୁଛି ଆଉ ଆଚରଣ କରୁଛି। ଏଠି ବହୁତ ଗଭୀର କଥାକୁ ବ୍ୟାଖ୍ୟା କରିକିରି ଭଗବଦ୍ ଗୀତା କହିବା ପାଇଁ ଚେଷ୍ଟା କରୁଛି। ସୁଖ ଦୁଃଖରେ ସମାନ ଭାବରେ କେମିତି ରହିବା, ଆକୁ ବୁଝିବା ପୂର୍ବରୁ ଆସନ୍ତୁ ଆମେ ବୁଝିବା ସୁଖ ଦୁଃଖ କ'ଣ। ସୁଖ ଦୁଃଖ ଆଜ୍ଞା ମନର ବୃତ୍ତି, ସୁଖ ଦୁଃଖ ହେଲା ବିଚାର। ଆମ ମନ ଭିତରେ ଯେଉଁ ବିଚାର ଚାଲୁଛି, ମନ ଭିତରେ ଯେଉଁ ବୃତ୍ତି ଚାଲୁଛି, ସେ ବୃତ୍ତି ସାଙ୍ଗରେ କିଛି ସମ୍ବେଦନା ଯୋଡ଼ି ହେଇକିରି ଅଛି, କିଛି ସେନ୍ସେସନ୍ସ, ଯାହାକୁ ଅଂଗ୍ରେଜୀରେ ଆମେ ସେନ୍ସେସନ୍ସ କହୁଛେ, କିଛି ସମ୍ବେଦନା ଯୋଡ଼ି ହେଉଛି। ସେ ବୃତ୍ତି ସାଙ୍ଗରେ ଅନୁଭବ ହେଉଥିବା ସମ୍ବେଦନର ନାମ ହିଁ ଆମେ ଦୁଃଖ ରୂପରେ ଆଉ ସୁଖ ରୂପରେ ଦେଇଛେ।
ବିବେକ ହେଇକିରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯାହା ବି ଚିନ୍ତା ଚିନ୍ତନ କରୁଛେ, ସେ ଚିନ୍ତାଧାରା ଦ୍ୱାରା ଆମ ଶରୀର ଭିତରେ ଯେଉଁ ସମ୍ବେଦନ ଉତ୍ପନ୍ନ ହେଉଛି, ଯେଉଁ ସେନ୍ସେସନ୍ସ ଉତ୍ପନ୍ନ ହେଉଛି, ସେଇ ସମ୍ବେଦନ ହିଁ ସୁଖ ଆଉ ଦୁଃଖ। ଯଦି ଆକୁ ଆହୁରି ଟିକେ ଗଭୀର ଭାବରେ ତର୍ଜମା ହେଇକି ବୁଝିବା ପାଇଁ ଚେଷ୍ଟା କରିବା, ବିଚାର କେମିତି ଆସୁଛି? ଇନ୍ଦ୍ରିୟ ସମ୍ପର୍କରେ କୌଣସି ଭୌତିକ ବସ୍ତୁ ଯେତେବେଳେ ଆସୁଛି, ସେ ଭୌତିକ ବସ୍ତୁ ପ୍ରତି ଆମ ମନରେ ଯେଉଁ ପ୍ରକାର ସ୍ମୃତି ଅଛି, ସେ ସ୍ମୃତି ଜାଗୃତ ହେଇଯାଉଛି। ସେ ସ୍ମୃତିକୁ ଆମେ ଯେଉଁ ପରିକା ମନରେ ପ୍ରୋଗ୍ରାମିଂ କରିଛେ, ପ୍ରୋଗ୍ରାମିଂ ମାନେ କ'ଣ? ମାଇଣ୍ଡ ସେଟ୍ କରିଛେ, ମନକୁ ଯେଉଁ ପରିକା ଆମେ ଧାରଣା କରିଛେ, ସେହିପରିକା ସେ ବସ୍ତୁକୁ ନେଇକରି ଆମ ଭିତରେ ଭଲ ଆଉ ମନ୍ଦ ରୂପର ବିଚାର ଆସୁଛି। ସୁଖ ଦୁଃଖ ସବୁ ହେଲା ବିଚାର, ବିଚାର ଭିନ୍ନ କିଛି ବି ନାହିଁ। ବିଚାର ହିଁ ଆମକୁ ବିଚଳିତ କରୁଛି, ଦୁଃଖିତ କରୁଛି। ବିଚାରକୁ ହିଁ ଆମେ କେଉଁଠି ସେ ସମ୍ବେଦନକୁ ସୁଖ ରୂପରେ ଦେଖୁଛେ। ବିଚାରକୁ ଯଦି ଆପଣ ଭିନ୍ନ ରୂପରେ, ନିଜଠୁ ଭିନ୍ନ ରୂପରେ ଦେଖିପାରିବେ, ନିଜକୁ ଦ୍ରଷ୍ଟା ରୂପରେ ଆଉ ସେ ବିଚାରକୁ ଯଦି ଦୃଶ୍ୟ ରୂପରେ ଭିନ୍ନ ରୂପରେ ଆପଣ ଦେଖିପାରିବେ, ସାଧନାରେ ବିଚାରକୁ ରୋକିବା ଯଦି ଆପଣ ଶିଖିପାରିବେ, ସମୟ ଆସିବ ବିଚାର ଆଉ ଆପଣଙ୍କୁ ବିଚଳିତ କରିବନି। ବିଚାରକୁ ସମାନ ଭାବରେ ଦେଖିପାରିବେ, ବିବେକୀ ହେଇକରି ସେ ବିଚାରକୁ ଆପଣ ତର୍ଜମା କରିପାରିବେ। ନିଶ୍ଚୟ ଆଜ୍ଞା, ଏସବୁ ସୁଖ ଦୁଃଖ ହେଲା ବିଚାର। ଆମେ ଭୌତିକ ସଂସାରରେ ବିଷୟବସ୍ତୁକୁ ଯେଉଁ ପରିକା ଅନୁଭବ କରିଛେ, ଆଉ ଭୌତିକ ବିଷୟବସ୍ତୁ, ଧନ ସମ୍ପତ୍ତି, ପଦପଦବୀ ଆଉ ବନ୍ଧୁମିତ୍ରଙ୍କ ସାଙ୍ଗରେ ଆମେ ଯେତେ ଗଭୀର ଭାବରେ ଯୋଡ଼ି ହେଇକିରି ଅଛେ, ସେ ଆକର୍ଷଣ, ସେ ଲୋଭ, ସେ ମୋହ, ସେ ଆଶା ଅଭିଳାଷା ହିଁ ସାରା ଦୁଃଖର କାରଣ। ନିଶ୍ଚୟ ଆଜ୍ଞା, ବହୁତ ଗଭୀର କଥା ଏଠି ଚର୍ଚ୍ଚା ହେଉଛି। ଆମେ ମନକୁ ଯେମିତି ଆମେ ପ୍ରୋଗ୍ରାମିଂ କରିଛେ, ଯେମିତି ମାଇଣ୍ଡ ସେଟ୍ କରିଛେ, ଯେତେ ଭୌତିକ ସଂସାରରେ ହଜି ମଜିକିରି ଆମେ ମାୟାରେ ଅଛେ, ସେତେ ଆମେ ଅଜାଣତରେ ଦୁଃଖିତ ହେଉଛେ। ଆଉ ଯେତେ ଆମେ ବୈରାଗ୍ୟ ପ୍ରାପ୍ତ କରିବା, ଯେତେ ଆମେ ଅନ୍ତର୍ମୁଖୀ ହେଇକରି ସାଧନା କରିବା, ଯେତେ ଆମେ ନିଜକୁ ଭିନ୍ନ, ଶରୀରକୁ ଭିନ୍ନ, ମନକୁ ଭିନ୍ନ ଆଉ ବିଚାରକୁ ଭିନ୍ନ ରୂପରେ ଦେଖିପାରିବା, ସେତେ ଆମ ମନ ଉପରେ ଆମର ନିୟନ୍ତ୍ରଣ ବଢ଼ିବ। ଆମ ଦ୍ରଷ୍ଟା ଭାବରେ ଆମେ ମନକୁ ଭିନ୍ନ ରୂପରେ ପରଖିପାରିବା ଆଉ ବିଚାର ସଙ୍ଗରେ ଆମେ ବିଚଳିତ ହେବାନି। ଇଏ ବହୁତ ଗଭୀର ସାଧନା ଆଜ୍ଞା। ଏଇଟା ଦେଖନ୍ତୁ, ଆପଣ କହିବେ ତାହେଲେ ବିନା ଇନ୍ଦ୍ରିୟ ସୁଖରେ ଆମେ ସୁଖ ପ୍ରାପ୍ତ କରିବା କ'ଣ ସହଜ? ଏଇଟା କେମିତି? ଏଇଟା ତ ଅସମ୍ଭବ ଲାଗୁଛି। ଦେଖନ୍ତୁ, ଆମେ ଆଉ ଟିକେ ଗଭୀର ଭାବରେ ଚର୍ଚ୍ଚା ହିଁ ବୁଝିବା। ଆମେ ଯେଉଁ ସୁଖ କହୁଛେ, ସେ ସୁଖ କ'ଣ? ଯେତେବେଳେ ଇନ୍ଦ୍ରିୟ ସମ୍ପର୍କରେ କିଛି ଆମେ ଉପଭୋଗ କରୁଛେ, ସେ ବିଷୟ ଉପଭୋଗ କରୁଥିବା ସମୟରେ ମନ ବିଚାର ରହିତ ସ୍ଥିତିକୁ ପଳାଉଛି, ଆମ ସ୍ୱରୂପରେ ସମାହିତ ହେଇଯାଉଛି। ସେ ସମାହିତ ସ୍ଥିତିକୁ ହିଁ ଆମେ ସୁଖ କହୁଛେ। ଭାବି ନିଅନ୍ତୁ, ଆପଣ ଗୋଟେ ଖାଦ୍ୟର ରୁଚିକୁ ଚାଖୁଛନ୍ତି, ସେ ସ୍ୱାଦ ସାଙ୍ଗରେ ଜିହ୍ବେନ୍ଦ୍ରିୟ ଯେତେବେଳେ ବାନ୍ଧି ହେଇକିରି ମନକୁ ସ୍ଥିର କରିଦେଉଛି, ଭୌତିକ ବିଚାରରୁ ମନକୁ ମୁକ୍ତ କରିଦେଉଛି। ଯେତେବେଳେ ବିଚାର ରହିତ ସ୍ଥିତିକୁ, ମାନେ ସେ ଖାଦ୍ୟ, ଜିହ୍ବେନ୍ଦ୍ରିୟ ଆଉ ମନ ସିଙ୍କ୍ରୋନାଇଜ୍ ହେଇଯାଇଛନ୍ତି, ଏକ ହେଇଯାଇଛନ୍ତି, ସେ ସ୍ଥିତିଟା ଆମକୁ ଭଲ ଲାଗୁଛି। ମୁଁ ରୁଚିକୁ ଖାଲି ଆପଣଙ୍କୁ ଗୋଟେ ଉଦାହରଣ ସ୍ୱରୂପ ଦେଲି। ଆପଣ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ସାଙ୍ଗରେ ଆପଣ ହଜିମଜି ଯାଇଛନ୍ତି, ମନ ବିଚାର ରହିତ ସ୍ଥିତିକି ପଳେଇ ଯାଇଛି, ସେ ସ୍ଥିତି ଆପଣଙ୍କୁ ସୁଖ ଦେଉଛି। ଗୋଟେ ସୁନ୍ଦର ବାସ୍ନା ଆସୁଛି, ବହୁତ ସୁଗନ୍ଧ ମଲ୍ଲି ଫୁଲର ବାସ୍ନା ଆସୁଛି, ସେ ଫୁଲ ବାସ୍ନା ସାଙ୍ଗରେ ଆପଣ ହଜିମଜି ଯାଇଛନ୍ତି, ମନର ସ୍ଥିରତା ଆସିଯାଇଛି, ସେ ସ୍ଥିତିକୁ ଆପଣ ସୁଖ କହୁଛନ୍ତି। ଏହିପରିକା ଯେଉଁ ଜ୍ଞାନେନ୍ଦ୍ରିୟଙ୍କ ସମ୍ପର୍କରେ ଯେଉଁ ବିଷୟବସ୍ତୁ ମନକୁ ସ୍ଥିର କରିଦେଏ, ସେ ସ୍ଥିତିକୁ ହିଁ ଆମେ ସୁଖ କହୁଛେ, ଆନନ୍ଦ କହୁଛେ, ଶାନ୍ତି କହୁଛେ। ଏଠି ଗୋଟେ ଗଭୀର କଥାକୁ ଆପଣ ବୁଝିବା ନିହାତି ଆବଶ୍ୟକ। ଶାନ୍ତି, ଆନନ୍ଦ, ପରମାନନ୍ଦ ଭିତରେ ଅଛି ନା ବାହାରେ ଅଛି? ନିଶ୍ଚୟ ଭିତରେ ଅଛି, ବାହାରେ ତ ଆଜ୍ଞା କିଛି ବି ନାହିଁ। ପ୍ରତ୍ୟେକ ବିଷୟର ଆନନ୍ଦକୁ ମନ ଭିତରେ ନେଉଛେ, ତା ସୁଖକୁ ମନ ଭିତରେ ନେଉଛେ। ଆପଣ ଯେଉଁ ରୁଚିକୁ ଚାଖୁଛନ୍ତି, ଜିଭ ମାଧ୍ୟମରେ ମନରେ ଚାଖୁଛନ୍ତି, ମାନେ ଭିତରେ ଚାଖୁଛନ୍ତି। ଆପଣଙ୍କୁ ମାନି ନିଅନ୍ତୁ କିଏ କୋଟିଏ ଟଙ୍କା ଦେବେ, ସେ ଟଙ୍କା ମାଧ୍ୟମରେ ଯେଉଁ ସୁଖ ମିଳୁଛି, ଭିତରେ ମିଳୁଛି ନା ବାହାରେ ମିଳୁଛି? ନିଶ୍ଚୟ ଭିତରେ ମିଳୁଛି।
ଆମ ମନରେ ମିଳୁଛି। ତ କହିବାର ତାତ୍ପର୍ଯ୍ୟ, ଆପଣ ଯେତେବେଳେ ପ୍ରତିଦିନ ସତ୍ସଙ୍ଗ କରିବେ, ସତ୍ୟକୁ ବୁଝିବେ, ସାଧନା କଥାକୁ ଚର୍ଚ୍ଚା ହେଇକରି ଏ କଥାକୁ ବିଲକୁଲ ମନକୁ ବୁଝେଇ ଦେବେ, ଏ ଶରୀର ସଂସାର ହେଲା ମାୟା। ମାୟା ମାନେ କ'ଣ? ଇଏ କ୍ଷଣଭଙ୍ଗୁର। କ୍ଷଣଭଙ୍ଗୁର ମାନେ ଆଜି ଅଛି କାଲି ନଥାଇପାରେ। ଯଦି ଶରୀର ମାୟା, ଶରୀର ସାଙ୍ଗରେ ଯାହା ବି ପାଇଛେ, ଯାହା ବି ଏ ଶରୀର ପ୍ରାପ୍ତ କରିଛି, ଏ ସବୁ ଦିନ ଆସିବ ଆମକୁ ଛାଡ଼ିକି ଯିବ। ସେ ବନ୍ଧୁମିତ୍ର ହୁଅନ୍ତୁ, ଗଭୀରରୁ ଗଭୀର ସମ୍ପର୍କ ହେଉ କି ଗୋଟେ ପଦପଦବୀ ହେଉ କି ଧନ ସମ୍ପତ୍ତି ହେଉ, ଯାହା ବି ହେଉ, ଯାହା ବି ଆମେ ପାଇଛେ, ଯେତେବେଳେ ତା ସାଙ୍ଗରେ ସେ ବିଷୟବସ୍ତୁ ସାଙ୍ଗରେ କି ସେ ସମ୍ପର୍କ ସାଙ୍ଗରେ ଆମେ ସେତିକି ସୁଦୃଢ଼ ସମ୍ପର୍କ ନ କରିବା, ମୋହରୂପୀ ବନ୍ଧନ ବାନ୍ଧିବାନି, ସେ ସମ୍ପର୍କକୁ ମାୟା ରୂପରେ ଦେଖିପାରିବା। ମାୟା ରୂପରେ ଦେଖିବା ମାନେ ଏ ସମ୍ପର୍କ ଆଜି ଅଛି, ଇଏ ପଦବୀ ଆଜି ଅଛି, ଏ ଧନ ଆଜି ଅଛି, ଏ କାର୍, ବଙ୍ଗଳା, ଘର, ଯାହା ବି ଆପଣ ଭୌତିକ ସଂସାରରେ ପାଇଛନ୍ତି, ସେ ସବୁ ଜିନିଷକୁ ଯଦି ଆପଣ ମାୟା ଭାବରେ ଦେଖିପାରିବେ, ମାନେ ଆଜି ଅଛି କାଲି ନଥାଇପାରେ, ଏ କଥାକୁ ଯଦି ବାରମ୍ବାର ଆପଣ ସତ୍ସଙ୍ଗ ଦ୍ୱାରା ମନକୁ ବୁଝେଇ ପାରିବେ, ଧୀରେ ଧୀରେ ଆପଣଙ୍କ ଭିତରେ ବୈରାଗ୍ୟ ଘଟିତ ହେବ। ବୈରାଗ୍ୟ ମାନେ କ'ଣ? ସତକୁ ଦେଖିପାରିବା, ସତ୍ୟକୁ ବୁଝିପାରିବା, ସମାଜର ରୀତିନୀତିକୁ ଜାଣିପାରିବା। ଯେତେବେଳେ ବାରମ୍ବାର ଏ କଥାକୁ ଆପଣ ବୁଝେଇ ପାରିବେ, ସମୟ ଆସିବ ଆପଣ ଆଉ ଦୁଃଖୀ ହେବେନି। ଏଠି ଦେଖନ୍ତୁ, ଦୁଃଖ ସୁଖ ଏ ଦୁଇଟାରେ ଦୁଃଖ ଆମକୁ ବିଚଳିତ କରୁଛି, ଦୁଃଖ ଆମକୁ ବିଭ୍ରାନ୍ତ କରୁଛି। ସୁଖ ତ ଠିକ୍ ଅଛି, ସୁଖକୁ ସମସ୍ତେ ଚାହାନ୍ତି, ସୁଖକର ସେ ପରିସ୍ଥିତିରେ ସମସ୍ତେ ଶାନ୍ତିରେ ଆନନ୍ଦରେ ସେ ସୁଖକୁ ଖୋଜୁଥାନ୍ତି। ଏଠି ମୁଖ୍ୟ କଥା ହେଲା ଆମକୁ ଦୁଃଖ ବିଚଳିତ କରୁଛି। ଏଠି ଗୋଟେ କଥା ଆଜ୍ଞା, ଦୁଃଖକୁ ବହୁତ ଗଭୀର ଭାବରେ ଆପଣ ବୁଝିବାର ଆବଶ୍ୟକ ଅଛି। ଦୁଃଖ ବିନୁ ଆପଣ ବୋଧେ ସୁଖକୁ ଠିକ୍ସେ ଅନୁଭବ କରିପାରିବେନି, ସୁଖକୁ ଠିକ୍ସେ ବୁଝିପାରିବେନି। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଆମକୁ ଦୁଃଖ ଆସୁଛି, ସେ ଦୁଃଖ ଦ୍ୱାରା ଆମେ କିଛି ନୂଆ ଜିନିଷକୁ ଶିଖୁଛେ, କିଛି ଅନୁଭବକୁ ନେଉଛେ, କିଛି ଭୁଲ ତ୍ରୁଟିକୁ ଆମେ ଶିଖୁଛେ, ଆଉ ତାକୁ ଅନ୍ତମନରେ ଯେତେବେଳେ ଦୁଃଖ ଆସୁଛି ଆମେ ବହୁତ ସଶକ୍ତ ହେଉଛେ, ଆମର ଇନର୍ ଇମ୍ୟୁନ୍ ସିଷ୍ଟମ୍ ବହୁତ ଇନକ୍ରିଜ୍ ହେଉଛି, ବଢ଼ୁଛି। ଇନର୍ ଇମ୍ୟୁନ୍ ସିଷ୍ଟମ୍ ମାନେ କ'ଣ? ଆମ ଧୈର୍ଯ୍ୟ ବଢ଼ୁଛି, ଆମ ସାହସ ବଢ଼ୁଛି, ଆମ ଆତ୍ମବଳ ବଢ଼ୁଛି, ଆମ ଭିତରେ ଆସେ ଯେଉଁ ସହନ ଶକ୍ତି ବଢ଼ୁଛି। ଭାବି ନିଅନ୍ତୁ, ଏ ସଂସାରରେ ଗୋଟେ ବ୍ୟକ୍ତି ଏମିତି ଅଛନ୍ତି, ତାଙ୍କୁ କେବେ ବି ଦୁଃଖ ଆସିନି। ସେ ବ୍ୟକ୍ତି ଗୋଟେ ସୂକ୍ଷ୍ମ ଫୁଲ ପରିକା ତାଙ୍କ ଜୀବନଯାପନ କରୁଛନ୍ତି। ସେ ବ୍ୟକ୍ତି ଜୀବନରେ ଯେବେ ବି ଦୁଃଖ ଆସିବ, ସେ ଝାଉଁଳି ଯିବେ, ସେ ବିଚଳିତ ହେଇଯିବେ, ସେ ବିଭ୍ରାନ୍ତ ହେଇଯିବେ। ଛୋଟ ମୋଟ କଥାକୁ ନେଇକରି, ମାନେ ଦେଖନ୍ତୁ, ତାଙ୍କ ମନ ଗୋଟେ ସୂକ୍ଷ୍ମ ଫୁଲ ପରିକା ଅଛି। ଆଉ ଭାବି ନିଅନ୍ତୁ, ଯେଉଁ ଶରୀର ଅଧିକ ଦୁଃଖକୁ ସହିଛି, ଅଧିକ ପୀଡ଼ାକୁ ସହିଛି, ଅଧିକ କଷ୍ଟକୁ ସହିଛି, ସେ ସହିଛି ସତ୍ୟ, ସେ ସହିବା ସଙ୍ଗେ ସଙ୍ଗେ ତା ମନ ସେତେ ସଶକ୍ତ ଅଛି, ତା ଧୈର୍ଯ୍ୟ ସେତେ ସଶକ୍ତ ଅଛି, ତା ସାହସ ସେତେ ସଶକ୍ତ ଅଛି, ତା ଆତ୍ମବଳ ସେତେ ଶକ୍ତ ଅଛି। କହିବାର ତାତ୍ପର୍ଯ୍ୟ, ଦୁଃଖକୁ ଯଦି ଆମେ ବିଚଳିତ ନ ହେଇକରି ସେ ଦୁଃଖ ସାଙ୍ଗରେ ସହନ ଶକ୍ତିକୁ ବଞ୍ଚିତ ରଖିକିରି ସେ ଦୁଃଖକୁ ବୁଝିବା ପାଇଁ ଚେଷ୍ଟା କରିବା, ସେ ଦୁଃଖର କାରଣକୁ ଯଦି ଆମେ ଆବିଷ୍କାର କରିପାରିବା, ନିଶ୍ଚୟ ସେ ଦୁଃଖର ନିବୃତ୍ତିକୁ ବି ଆମେ ଆବିଷ୍କାର କରିପାରିବା। ତ କହିବାର ସମ୍ପୂର୍ଣ୍ଣ ଏ ଚର୍ଚ୍ଚାର ତାତ୍ପର୍ଯ୍ୟ ହେଲା, ଯେତେବେଳେ ଆମେ ଦୁଃଖକୁ ବୁଝିପାରିବା, ଦୁଃଖକୁ ନିୟନ୍ତ୍ରଣ କରିପାରିବା, ସୁଖ ଆମ ଦାସ ହେଇଯିବ। ତେଣୁକରି ଏଠି ଆମେ ଗୋଟେ କଥା ବୁଝିଲେ, ଦୁଃଖ ସୁଖ ଦୁଇଟା ହେଲା ମନର ବୃତ୍ତି, ମନକୁ ଆସୁଥିବା ବିଚାର। ସେ ବିଚାରକୁ ନେଇକରି ଯେଉଁ ସମ୍ବେଦନା ଆମ ଭିତରେ ଉଠୁଛି, ସେ ସମ୍ବେଦନାକୁ ଆମେ ଦୁଃଖ ସୁଖର ନାମ ଦେଇଛେ। କିନ୍ତୁ ସେ ସମ୍ବେଦନାର ଉର୍ଦ୍ଧ୍ୱରେ ଆମେ ଅଛେ ବି କହିବା ଅନୁଚିତ ହେବ, କାହିଁକିନା ଆତ୍ମା ଯେହେତୁ ଏକ, ମୁଁ ସେ ଦୁଃଖର ସୁଖର ଉର୍ଦ୍ଧ୍ୱରେ ଅଛି। ସେ ଦୁଃଖକୁ ମୁଁ ଦେଖୁଛି, ସେ ସୁଖକୁ ମୁଁ ଦେଖୁଛି, ଦ୍ରଷ୍ଟା ଭାବରେ, ସ୍ରଷ୍ଟା ଭାବରେ। ଏ କଥାକୁ ଆଜ୍ଞା ମନରେ ବିଲକୁଲ ବସେଇ ଦିଅନ୍ତୁ। ଦୁଃଖ ହେଉ କି ସୁଖ ହେଉ, ଅଧିକ ସମୟ କୌଣସି ବୃତ୍ତି ରୁହେନି। ଆମେ ସମସ୍ତେ ଅନୁଭବ କରିଛେ। ଆମେ ନିଶ୍ଚୟ ଜୀବନରେ ବହୁତ କଠୋରରୁ କଠୋର, କଠିନରୁ କଠିନ ଦୁଃଖ ଅବସ୍ଥାକୁ ବି ଆମେ ସମସ୍ତେ ଅନୁଭବ କରିଛେ, ଆଉ ବହୁତ ସୁଖରୁ ଆନନ୍ଦରୁ ଆନନ୍ଦ ସ୍ଥିତିକୁ ବି ଆମେ ସମସ୍ତେ ଅନୁଭବ କରିଛେ। ତ ଆମେ ଯଦି ମନକୁ ତର୍ଜମା କରିବା, ନା ଦୁଃଖ ଅଧିକ ସମୟ ରହେ ନା ସୁଖ ଅଧିକ ସମୟ ରହେ।
ଦୁଃଖ ସୁଖ ପରିବର୍ତ୍ତନ ହେଉଥାଏ। ତେଣୁକରି ଯାହା ପରିବର୍ତ୍ତନ ହେଉଛି ସେ ମାୟା, ଯାହା ପରିବର୍ତ୍ତନ ହେଉଛି ସେ ନିଶ୍ଚୟ ପରିବର୍ତ୍ତନ ହେବ। ତେଣୁକରି ସେ ଦୁଃଖ ସାଙ୍ଗରେ ସୁଖ ସାଙ୍ଗରେ ଆମେ ବିଚଳିତ ହେବାନି, ଆମେ ବିଭ୍ରାନ୍ତ ହେବାନି। ଯଦି ଆମେ ଠିକ୍ ସାଧନା କରୁଥିବା, ଯଦି ଆମେ ପ୍ରତିଦିନ ସତ୍ସଙ୍ଗ କରିକିରି ସତ୍ୟକୁ ବୁଝୁଥିବା, ଯଦି ଆମେ ଦ୍ରଷ୍ଟା ଭାବରେ ସ୍ରଷ୍ଟା ଭାବରେ ଦୁଃଖକୁ ସୁଖକୁ ବିଚାର ରୂପରେ ନିଜଠୁ ଭିନ୍ନ ରୂପରେ ଦେଖିପାରିବା, ନିଶ୍ଚୟ ସମୟ ଆସିବ ଦୁଃଖକୁ ସୁଖକୁ ଆମେ ସମାନ ଭାବରେ ଦେଖିପାରିବା। ଏଠି ମନରେ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଆମେ ଦୁଃଖକୁ ସୁଖକୁ ସମାନ ଭାବରେ ଦେଖିପାରିବା, ଦୁଃଖ ସୁଖ ବିନା କ'ଣ ଶାନ୍ତି ମିଳିବ? ଦୁଃଖ ଦ୍ୱାରା ଠିକ୍ ଅଛି, ଆମେ ଅଶାନ୍ତି ମିଳୁଛି କହୁଛେ, ସୁଖ ବିନା ମାନେ ଯେଉଁଠି ଦୁଃଖ ମିଳୁଛି ଆମକୁ ଅଶାନ୍ତି ମିଳୁଛି, କିନ୍ତୁ ଯେଉଁଠି ସୁଖ ମିଳୁଛି ସେଠି ଆମେ ଶାନ୍ତି ମିଳୁଛି। ଆଚ୍ଛା, ଦୁଃଖ ଯେଉଁଠି ନାହିଁ, ସୁଖ ଯେଉଁଠି ନାହିଁ, ଦୁଃଖ ସୁଖ ବିନା ଆମକୁ ଆନନ୍ଦ କେମିତି ମିଳିବ? ଏ କଥାଟା ତ ଠିକ୍ ଲାଗୁନି। ଏ କଥା କେଉଁ ଯାଏ ସତ୍ୟ? ଏହିପରିକା ମନରେ ବିଚାର ଉଠିବା, ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦି ଆମେ ଆକୁ ତର୍ଜମା କରିକି ଦେଖିବା, ଯେଉଁଠି ମନ ଅଛି ସେଠି ମାୟା ଅଛି, ଯେଉଁଠି ମନ ଅଛି ସେଠି ଦୁଃଖ ଅଛି ଆଉ ସେଠି ସୁଖ ଅଛି। ଯେଉଁଠି ମନ ନାହିଁ ସେଠି କେବଳ ବ୍ରହ୍ମ ଅଛନ୍ତି, ସେଠି କେବଳ ଆତ୍ମା ଅଛନ୍ତି, ସେଠି କେବଳ ମୁଁ ଅଛି, ମୋ ସ୍ୱରୂପ ଅଛି। ଏ କଥାକୁ କଥା ପ୍ରଥା ପରିକା ନ କହିକିରି ଆମେ ବହୁତ ଗଭୀର ଭାବରେ ଆମ ଅନୁଭବକୁ ଆଧାର କରିକିରି ତର୍ଜମା କରିକି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, ଆମେ ସମସ୍ତେ ସୁଷୁପ୍ତି ଅବସ୍ଥାକୁ ତ ଅନୁଭବ କରିଛେ। ସୁଷୁପ୍ତି ମାନେ କ'ଣ? ଗାଢ଼ ନିଦ୍ରାବସ୍ଥା, ଡିପ୍ ସ୍ଲିପ୍ ଅବସ୍ଥା। ସେ ଗାଢ଼ ନିଦ୍ରାବସ୍ଥାରେ ନା ଦୁଃଖ ଅଛି ନା ସୁଖ ଅଛି। ସେ ଅବସ୍ଥାରେ ମନ ହିଁ ନାହିଁ। ଯେଉଁଠି ମନ ନାହିଁ ସେଠି କିଏ ଅଛନ୍ତି? ଶାନ୍ତ ମନରେ ବିବେକ ହିଁ ତର୍ଜମା କରନ୍ତୁ, ସେଠି କେବଳ ମୁଁ ଅଛି, କେବଳ ମୁଁ ଅଛି, ମୋ ସାଙ୍ଗରେ ମନ ଯୁକ୍ତ ନାହିଁ। ଯେଉଁଠି ମନ ନାହିଁ ସେଠି ଦୁଃଖ ନାହିଁ କି ସେଠି ଶାନ୍ତି ନାହିଁ, ମାନେ ସେଠି ଦୁଃଖ ସୁଖ ଦୁଇଟା ନାହିଁ। ଯେଉଁଠି ଦୁଃଖ ସୁଖ ନାହିଁ ସେଠି କ'ଣ ଅଛି? ପରମାନନ୍ଦ ଅଛି, ସଚ୍ଚିତାନନ୍ଦ ସ୍ୱରୂପ ଅଛି। ସଚ୍ଚିତାନନ୍ଦ ସ୍ୱରୂପ, ଯେଉଁ ଈଶ୍ୱରଙ୍କ ସ୍ୱରୂପ ଆମେ ସଚ୍ଚିତାନନ୍ଦ କହୁଛେ, ଯେଉଁ ବ୍ରହ୍ମଙ୍କ ସ୍ୱରୂପ ଆମେ ସତ୍ ଚିତ୍ ଆନନ୍ଦ କହୁଛେ, ସେ ଆନନ୍ଦ ସ୍ୱରୂପରେ ଆମେ ଅଛେ। ସତ୍ ମାନେ କ'ଣ? ଯିଏ ପରିବର୍ତ୍ତନ ହେଉନାହାନ୍ତି, ଯିଏ ଅପରିବର୍ତ୍ତନୀୟ ଶକ୍ତି। ଚିତ୍ ମାନେ କ'ଣ? ଯିଏ ଚେତନା ସ୍ୱରୂପ, ଯିଏ ଆଧାର ସ୍ୱରୂପ, ଯିଏ ବ୍ରହ୍ମ ସ୍ୱରୂପ, ଯିଏ ଶକ୍ତି ସ୍ୱରୂପ। ତାପରେ ଆସିଯାଏ ଆନନ୍ଦ। ଆନନ୍ଦ ମାନେ ସେ ସ୍ୱତଃ ଆନନ୍ଦ, ସେ ସ୍ୱତଃ ଆନନ୍ଦର ସ୍ୱରୂପ। ଯେମିତି ସୂର୍ଯ୍ୟଙ୍କୁ ଆଲୋକର ଆବଶ୍ୟକ ନାହିଁ, ସୂର୍ଯ୍ୟ ସ୍ୱତଃ ଆଲୋକର ସ୍ରୋତ, ସେମିତି ଆତ୍ମା ହେଲେ ଆନନ୍ଦର ସ୍ରୋତ, ପରମାନନ୍ଦର ସ୍ରୋତ। ଯେଉଁଠି ମନ ନାହିଁ, ସୁଷୁପ୍ତ ଅବସ୍ଥାରେ ଆମେ ପରମାନନ୍ଦ ସ୍ଥିତିରେ ଅଛେ। ଦେଖନ୍ତୁ, ଗାଢ଼ ନିଦ୍ରା ଅବସ୍ଥାରେ କେତେ ଆନନ୍ଦରେ ଆମେ ହଜି ମଜିକିରି ଶୋଉଛେ। ବିରାଟ ରୋଗରେ ପୀଡ଼ିତ ଥିବା ରୋଗୀ ବ୍ୟକ୍ତି ମଧ୍ୟ ଯେତେବେଳେ ଗାଢ଼ ନିଦ୍ରା ଅବସ୍ଥାରେ ଶୋଇପଡ଼ୁଛି, କେତେ ଆନନ୍ଦ ସ୍ଥିତିରେ ସେ ଶୋଇପଡ଼ୁଛି। ଗୋଟେ ମା ମଧ୍ୟ ତା ନବଜାତ ଶିଶୁକୁ ଭୁଲିକିରି ସେ ସୁଷୁପ୍ତି ଅବସ୍ଥାରେ ସାରା ସଂସାରକୁ, ନିଜ ଶରୀରକୁ, ମନକୁ, ଇନ୍ଦ୍ରିୟକୁ, ସବୁକିଛି ଭୁଲିକିରି ସେ ସୁଷୁପ୍ତି ଅବସ୍ଥାରେ ହଜି ମଜିକିରି ସେ ଶରୀର ଶୋଇପଡ଼ୁଛି। ଇଏ ଅନୁଭବକୁ ତ ଆମେ ସମସ୍ତେ ଅନୁଭବ କରିଛେ। ତେଣୁକରି ଏଠି ଗୋଟେ ଏ କଥା ବିଲକୁଲ ସ୍ପଷ୍ଟ ହେଇଯାଉଛି, ବିଲକୁଲ ପ୍ରମାଣିତ କରୁଛି ଯେ ଯେଉଁଠି ମନ ନାହିଁ ସେଠି ମାୟା ନାହିଁ, ସେଠି କେବଳ ଆନନ୍ଦ ହିଁ ଆନନ୍ଦ ଅଛି, ସେଠି କେବଳ ସୁଖ ହିଁ ସୁଖ ଅଛି, ସେଠି କେବଳ ପରମାନନ୍ଦ ହିଁ ପରମାନନ୍ଦ ଅଛି। ଏଠି ସୁଷୁପ୍ତି ଅବସ୍ଥା ଆମେ ବୁଝିପାରିଲେ, ଯେଉଁଠି ମନ ନାହିଁ ସେଠି ପରମାନନ୍ଦ ଅଛି। ସୁଷୁପ୍ତି ଅବସ୍ଥା ତ ନିଦ୍ରା ସମୟରେ ଘଟିତ ହେଉଛି। ସେଇ ଅବସ୍ଥାକୁ ଆମେ ଜାଗୃତ ଅବସ୍ଥାରେ ମଧ୍ୟ ମନର ସ୍ଥିତିକୁ ସେଇ ଅବସ୍ଥାରେ ରଖିପାରିବା କି? ଉତ୍ତର ହେଲା ନିଶ୍ଚୟ ରଖିପାରିବା, ନିଶ୍ଚୟ ରଖିପାରିବା। ପ୍ରତିଦିନ ଯଦି ଆମେ ଧ୍ୟାନ କରିବା, ପ୍ରାଣାୟାମ କରିବା, ପ୍ରାଣବାୟୁ ଉପରେ ବ୍ୟାୟାମ କରିବା ଆଉ ଧ୍ୟାନ କରିବା। ଧ୍ୟାନ ଆଜ୍ଞା ବହୁତ ଅମୂଲ୍ୟ ବସ୍ତୁ। କେବଳ ଧ୍ୟାନ ମାଧ୍ୟମରେ ହିଁ ଆମେ ମନକୁ ସ୍ଥିର, ଶାନ୍ତ ଆଉ ଅନ୍ତର୍ମୁଖୀ କରିପାରିବା। ତେଣୁକରି ଯେତେବେଳେ ଆମେ ପ୍ରତିଦିନ ଧ୍ୟାନ କରିକିରି ମନକୁ ବିଚାର ରହିତ ସ୍ଥିତିରେ ରଖିକିରି ବିଶ୍ରାମ ଦେଇପାରିବା, ଧୀରେ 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 ସମୟ ଆସିବ ପ୍ରତ୍ୟାହାର ଘଟିତ ହେବ। ପ୍ରତ୍ୟାହାର ମାନେ କ'ଣ? ଇନ୍ଦ୍ରିୟ ଅନ୍ତର୍ମୁଖୀ ହେଇଯାଇଛନ୍ତି। ଇନ୍ଦ୍ରିୟ ଆଉ କୌଣସି ଭୌତିକ ବିଷୟବସ୍ତୁରେ, ଭୌତିକ ବନ୍ଧନରେ ବାନ୍ଧି ହେଇକରି ନାହାନ୍ତି। ନା ଜିଭର ଖାଦ୍ୟ ଲାଳସା ଅଛି, ନା ଆଖିର ଦୃଶ୍ୟ ଲାଳସା ଅଛି, ନା କାନ କୌଣସି ଶ୍ରବଣାନୁଭୂତିରେ ବାନ୍ଧି ହେଉଛି, ନା ଶରୀର କୌଣସି ସ୍ପର୍ଶାନୁଭୂତିରେ ଖୋଜୁଛି, ନା ନାସିକା କୌଣସି ଗନ୍ଧ ସୁଗନ୍ଧକୁ ଖୋଜୁଛି। ପ୍ରତ୍ୟାହାର ଅଷ୍ଟାଙ୍ଗ ଯୋଗରେ ଆମେ ଶୁଣିଛେ ପ୍ରତ୍ୟାହାର। ଯେତେବେଳେ ପ୍ରତିଦିନ ଧ୍ୟାନ କରିବା, ଯମ ନିୟମକୁ ଆଚରଣ କରିବା, ଗୋଟେ ବିଧିବତ ଜୀବନଯାପନ କରିବା, ପ୍ରତିଦିନ ଯେତେବେଳେ ସତ୍ସଙ୍ଗ କରିବା, ନିଶ୍ଚୟ ଆଜ୍ଞା ସତ୍ସଙ୍ଗ ବିରାଟ ବସ୍ତୁ। ସତ୍ସଙ୍ଗ ଦ୍ୱାରା ହିଁ ଆମେ ସତ୍ୟକୁ ବୁଝିପାରିବା, ତତ୍ତ୍ୱକୁ ଚିହ୍ନିପାରିବା, ଏପରିକା ଅମୂଲ୍ୟ କଥାକୁ ଚର୍ଚ୍ଚା ହେଇକରି ବୁଝିପାରିବା ଆଉ ମନକୁ ବୁଝେଇ ପାରିବା, ସାଧନାରେ ଆଚରଣ କରିପାରିବା। ଯେତେବେଳେ ଧୀରେ ଧୀରେ ଆମେ ପ୍ରତିଦିନ ସତ୍ସଙ୍ଗ କରିବା, ସମୟ ଆସିବ ପ୍ରତ୍ୟାହାର ଘଟିତ ହେବ। ପ୍ରତ୍ୟାହାର ଘଟିତ ହେଲେ ଇନ୍ଦ୍ରିୟ ଯେତେବେଳେ ସଂଯମିତ ରହିବେ ଆଉ ମନ ଏ ଭୌତିକ ବନ୍ଧନରେ ବାନ୍ଧି ହେବନି, ସେତେବେଳେ ଯାଇକରି ସୁଖ ଦୁଃଖର ଉର୍ଦ୍ଧ୍ୱରେ ଥିବା ସେ ପରମାନନ୍ଦକୁ ଆପଣ ପ୍ରାପ୍ତ କରିପାରିବେ। ଶାନ୍ତ ସ୍ଥିର ଅନ୍ତର୍ମୁଖୀ ରହିକିରି ଏ ମଣିଷ ଜୀବନର ଯେଉଁ ସତ୍ ଶାନ୍ତିକୁ, ପରମାନନ୍ଦକୁ ଅନୁଭବ କରିବାର ସଙ୍ଗେ ସଙ୍ଗେ ଏ ବ୍ରହ୍ମଲୀଳାକୁ ସାର୍ଥକ କରିପାରିବେ। ନିଶ୍ଚୟ ଆଜ୍ଞା, ଆମେ ଯାହା ବି କଥା ଚର୍ଚ୍ଚା ହେଉଛେ, ଏସବୁ କଥା ପ୍ରମାଣିକ ଭାବରେ ଚର୍ଚ୍ଚା ହେଉଛି, କିଛି ମାନିବାକୁ ପଡ଼ିବନି। ସବୁ କଥାକୁ ଆମେ ଅନୁଭବ କରିଛେ, ଆମେ ସୁଷୁପ୍ତି ଅବସ୍ଥାକୁ ନିଶ୍ଚୟ ଅନୁଭବ କରିଛେ। ଯେଉଁଠିକି ମନ ନାହିଁ, ଇନ୍ଦ୍ରିୟ ନାହିଁ, ଯେଉଁଠି ମନ ନାହିଁ ସେଠି ମାୟା ନାହିଁ, ସେଠି ଦୁଃଖ ନାହିଁ, ସେଠି ସୁଖ ନାହିଁ, କେବଳ ମୁଁ ଅଛି। ସେଇ ଅବସ୍ଥାକୁ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଏ ଯେଉଁ ଶ୍ଲୋକରେ ଯାହା ବୁଝିଆ ଯାଇଛି, ଦୁଃଖ ସୁଖକୁ ଯିଏ ସମାନ ଭାବରେ ଦେଖିପାରନ୍ତି ସିଏ ପରମାନନ୍ଦ ପ୍ରାପ୍ତି କରିପାରନ୍ତି, ସେ ମୋକ୍ଷ ପ୍ରାପ୍ତି, ମୁକ୍ତି ପ୍ରାପ୍ତି କରିପାରନ୍ତି। କାହିଁ କରିପାରନ୍ତି? ସେ ନିଜ ଇନ୍ଦ୍ରିୟକୁ ସଂଯମିତ ରଖିଥାନ୍ତି, ସେ ନିଜ ମନକୁ ନିୟନ୍ତ୍ରିତ ରଖିଥାନ୍ତି, ସେ ନିଜ ବିଚାରକୁ ଦ୍ରଷ୍ଟା ଭାବରେ ଭିନ୍ନ ରୂପରେ, ଦୁଃଖକୁ ନିଜଠୁ ଭିନ୍ନ, ସୁଖକୁ ନିଜଠୁ ଭିନ୍ନ ଦେଖିପାରନ୍ତି। ଏ କଥାକୁ ବିବେକକୁ ବିନିଯୋଗ କରି ଜାଣିପାରନ୍ତି ଯେ ଦୁଃଖ ସୁଖ ସବୁ ମନକୁ ଆସୁଛି, ମୋତେ ଆସୁନି। ମୁଁ ସେ ଦୁଃଖକୁ, ମୁଁ ସେ ସୁଖକୁ ଦ୍ରଷ୍ଟା ଭାବରେ ଆତ୍ମା ରୂପରେ, ବ୍ରହ୍ମ ରୂପରେ, ମନ ଇନ୍ଦ୍ରିୟଙ୍କର ଉର୍ଦ୍ଧ୍ୱରେ ରହିକି ଦେଖୁଛି। ନା ଦୁଃଖ ମୋତେ ସ୍ପର୍ଶ କରିପାରିବ, ନା ସୁଖ ମୋତେ ସ୍ପର୍ଶ କରିପାରିବ। ଏ କଥାକୁ ଯେତେବେଳେ ଆପଣ ସାଧନା ଦ୍ୱାରା ମନକୁ ନିୟନ୍ତ୍ରଣ କରିପାରିବେ, ଏଇଟା ସମ୍ଭବ ହେବ। ସେତେବେଳେ କ'ଣ ହେବ? ଆପଣଙ୍କ ମନର ରିମୋଟ୍ କଣ୍ଟ୍ରୋଲ ଆପଣଙ୍କ ନିୟନ୍ତ୍ରଣରେ ରହିବ। ଏବେ କ'ଣ ହେଉଛି, ଆମକୁ କିଏ ଟିକେ ପ୍ରଶଂସା କରିଦେଲେ ଆମେ ଭାରି ଖୁସି ହେଇଯାଉଛେ। ଆମକୁ କିଏ ଦୁଇପଦ କଥା ଆଡ଼ୁସାଡ଼ୁଆ କଟୁ ବଚନ କହିଦେଲେ ଆମେ ଭାଙ୍ଗି ପଡ଼ୁଛେ। ଛୋଟ ଛୋଟ କଥାକୁ ନେଇକି ଚିଡ଼ି ଯାଉଛେ, ଛୋଟ ଛୋଟ କଥାକୁ ନେଇକିରି ରାଗି ଯାଉଛେ, ଛୋଟ ଛୋଟ କଥାକୁ ନେଇକି ବଡ଼ ବଡ଼ ସମ୍ପର୍କକୁ ଭାଙ୍ଗି ଯାଉଛେ। ମାନେ କ'ଣ ଏଠି ଦେଖନ୍ତୁ, ଆମ ମନର ରିମୋଟ୍ କଣ୍ଟ୍ରୋଲ ଆମ ହାତରେ ନାହିଁ, ଅନ୍ୟଙ୍କ ହାତରେ ଅଛି। ଅନ୍ୟ ଚାହିଁଲେ ଆମକୁ ରଗଉଛନ୍ତି, ଅନ୍ୟ ଚାହିଁଲେ ଆମକୁ ସୁଖ ଦେବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ସାଧନା ଦ୍ୱାରା ନିଜ ମନକୁ ନିଜ ବଶରେ କରିଦେବା, ନିଜ ଇନ୍ଦ୍ରିୟଙ୍କୁ ନିଜ ବଶରେ କରିଦେବା, ସେ ସମୟରେ ଆପଣଙ୍କୁ ଆଉ କେହି ରଗେଇ ପାରିବେନି, ଆପଣଙ୍କୁ ଆଉ କେହି ଦୁଃଖିତ କରିପାରିବେନି, ଆପଣଙ୍କୁ ଆଉ କେହି ମାନେ ମନର ସ୍ତରରେ ଆପଣଙ୍କୁ ଆଉ କେହି ବିଚଳିତ ବିଭ୍ରାନ୍ତ କରିପାରିବେନି। କାହିଁ କରିପାରିବେନି? ସାଧନା ବଳରେ ମନକୁ ଯେହେତୁ ଆପଣ ନିଜ ନିୟନ୍ତ୍ରଣରେ କରିଦେଇଥିବେ, ମନର ରିମୋଟ୍ କଣ୍ଟ୍ରୋଲ ଯେହେତୁ ଆପଣଙ୍କ ନିୟନ୍ତ୍ରଣରେ ଥିବ, ଆପଣଙ୍କୁ ଆଉ କେହି ବିଚଳିତ କରିପାରିବେନି। ତେଣୁକରି ଆଶା କରୁଛି ଆପଣ ଏ କଥାକୁ ବୁଝିପାରୁଥିବେ। ପ୍ରତିଦିନ କିଛି ସମୟ ସତ୍ସଙ୍ଗ କରିବାର ନିହାତି ଆବଶ୍ୟକ ଅଛି। ଗୋଟେ ଭଗବଦ୍ ଗୀତାର ଶ୍ଲୋକକୁ ପଢ଼ନ୍ତୁ କି ପରିବାରରେ ବସିକି ସତ୍ସଙ୍ଗ କରନ୍ତୁ, ଏ ସତ୍ୟକୁ ବାରମ୍ବାର ମନକୁ ବୁଝାନ୍ତୁ। ମୁଁ ଏ ଦେହ ନୁହେଁ, ମୁଁ ଦେହୀ, ମୁଁ ଆତ୍ମା, ମୁଁ ବ୍ରହ୍ମ, ମୁଁ ଶକ୍ତି ସ୍ୱରୂପ, ମୁଁ ଦେହଠୁ ଭିନ୍ନ, ମୁଁ ଶରୀରଠୁ ଭିନ୍ନ, ମୁଁ ମନଠୁ ଭିନ୍ନ, ମୁଁ ବିଚାରଠୁ ଭିନ୍ନ, ମୁଁ ସଂସାରଠୁ ଭିନ୍ନ। ମୁଁ ଏ ସାରା ସଂସାରର, ଏ ଶରୀରର, ଇନ୍ଦ୍ରିୟଙ୍କର ସମ୍ପର୍କରେ ଆସୁଥିବା ବହୁତ ପ୍ରତ୍ୟେକ ଇନ୍ଦ୍ରିୟ ଅନୁଭୂତିର, ମନର ବିଚାରର ଉର୍ଦ୍ଧ୍ୱରେ ଅଛି। ମୁଁ ଦ୍ରଷ୍ଟା ଭାବରେ ମନର ଦୁଃଖକୁ ସୁଖକୁ ଦେଖୁଛି। ଏ ସାଧନା ଯେତେବେଳେ ପ୍ରତିଦିନ ଆପଣ କରିବେ, ଏ କଥାକୁ ଯେତେବେଳେ ବାରମ୍ବାର ମନକୁ ବୁଝେଇବେ, ଅହಂ ବ୍ରହ୍ମାସ୍ମି, ମୁଁ ବ୍ରହ୍ମ, ମୁଁ ଆତ୍ମା, ଆତ୍ମା ରୂପୀ ମୁଁ ଏ ଶରୀରକୁ ମନକୁ ଗୋଟେ ବସ୍ତୁ ରୂପରେ ବିନିଯୋଗ କରୁଛି। ଏ କଥା ଯେତେବେଳେ ବାରମ୍ବାର ମନକୁ ବୁଝେଇବେ, ସମୟ ଆସିବ ଆପଣ ଦୁଃଖକୁ ସୁଖକୁ ସମାନ ଭାବରେ, ବିଚାର ଭାବରେ, ଦ୍ରଷ୍ଟା ରୂପରେ ଦେଖିପାରିବେ। ଆଉ ଆପଣଙ୍କୁ ଦୁଃଖ ବିଚଳିତ କରିବନି କି ସୁଖରେ ଆପଣ ବିଭ୍ରାନ୍ତ ହେବେନି। ସୁଖ ଦୁଃଖକୁ ସମାନ ରୂପରେ ଦେଖିପାରିବେ, ମଣିଷ ଜୀବନକୁ ଶ୍ରେଷ୍ଠ କରିପାରିବେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟକ୍ରମ ଯାଏ ଆପଣଙ୍କଠୁ ବିଦାୟ ନେଉଛି। ସେ ପର୍ଯ୍ୟନ୍ତ ପ୍ରଣାମ।